କରୋନାର କରୁଣ ପରିସ୍ଥିତିରେ ପ୍ରଶାସନ କରୋନା ନିରାକରଣ ପାଇଁ ତତ୍ପର ଥିବାବେଳେ ବାଲି ମାଫିଆ ମାନଙ୍କର ପୁଷ ମାସ। ମଧ୍ୟରାତ୍ରରୁ ଆରମ୍ଭ କରି ଭୋର ସମୟ ପର୍ଯ୍ୟନ୍ତ ନିଧଡ଼କରେ ଚାଲିଛି ବାଲି ଚୋରା ଚାଲାଣ। ସରକାରୀ ଭୂମିରୁ ଲକ୍ଷାଧିକ ଟଙ୍କାର ବାଲି ଚୋରା ଚାଲାଣ ହେଉଥିବା ବେଳେ ଟିକସ ଫାଙ୍କି ବାଲି ମାଫିଆ ମାଲାମାଲ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତର କେଉପଡ଼ା ଗ୍ରାମରେ। ଗ୍ରାମ୍ୟ ଜଙ୍ଗଲ କିସମ ଜମିରୁ କିଆବାଡ଼, ଅନ୍ୟାନ୍ୟ ଗଛ କାଟି ତଳେ ଥିବା ଶହ ଶହ ଟ୍ରିପ୍ ବାଲି ହେଉଛି ଚୋରା ଚାଲାଣ। ମାଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଠାରୁ 1 କିଲୋମିଟର ପରିଧି ଭିତରେ ଉକ୍ତ ଅଞ୍ଚଳ ହୋଇଥିବା ବେଳେ ରାଜସ୍ୱ ବିଭାଗର ନଜର ଆଢୁଆଳରେ ରହିଯାଉଛି ଉକ୍ତ ଘଟଣା। ଉକ୍ତ ସମସ୍ତ ବିଷୟରେ ରେଭିନ୍ୟୁ ସୁପରଭାଇଜରଙ୍କ ସାଙ୍ଗରେ ହୋଇଥିବା ଫୋନ ବାର୍ତ୍ତାଳାପ ଶୁଣନ୍ତୁ।
ବାଲି ରାତି 12ଟାରେ ରାତିରେ ସେ ଉଠଉଛି। ପୋଲିସରେ କମ୍ପ୍ଲେନ କରୁନାହାନ୍ତି? ହଁ ଯେ ରାତିଟା ତ ପୋଲିସ କହିଲେ ତାହେଲେ ଗାଡ଼ିଟା ଅଟକେଇ ରଖନ୍ତେ। ଗାଡ଼ିଟା ଅଟକେଇ ରଖିଲେ ତାପରେ ରେଭିନ୍ୟୁ ଡିପାର୍ଟମେଣ୍ଟ ପରମିସନ ନେଇକି ତାକୁ ଛାଡ଼ନ୍ତେ। କଣ ଅଛି? ଯଦି ଆମେ କହନ୍ତୁ ଯେ ହଁ, ପରମିସନ ତ କାହାକୁ ଦିଆହେଇନି ମୋ ଜାଣନ୍ତରେ। କାହିଁକିନା ତାଙ୍କର ପରମିସନଟା ହଉଛି ୱାଇ ଫର୍ମ, ୱାଇ ଫର୍ମ କାହାକୁ ଇସ୍ୟୁ ହେଇନି, ତାହେଲେ ସେ କେମିତି ଉଠେଇବେ? ଆପଣ କମ୍ପ୍ଲେନ କରନ୍ତୁ। ସେ ରାତିରେ ଯଦି ହେଲା ପୋଲିସ କୁହାହବ, ସେ ଗାଡ଼ିଟା ସିଜ୍ କରି ରଖିଦେଲେ ଦିନରେ ଦେଖା ହେଇଯିବ ସେଟା କୋଉ ଜାଗାରେ ଉଠିଲା। ଆଉ କଣ?
Bureau report, Aadhaar news Odia.